ମୁଁ ଆଜି ଏହି ଭିଡ଼ିଓରେ ତୁମମାନଙ୍କ ସହିତ ମଲ୍ଟିପୁଲ୍ ଏଜୁକେସନାଲ୍ ଇନଫର୍ମେସନ୍ ସେୟାର କରିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରନି। ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବ। ପ୍ରଥମ ନୋଟିଫିକେସନ୍ଟି ରହିଛି Office of the Chairman, State Nursing Selection Committee, Odisha ତରଫରୁ, ଯାହାର ନୋଟିଫିକେସନ୍ ନମ୍ବର ସହିତ ଡେଟ୍ ଅଫ୍ ପବ୍ଲିକେସନ୍ ବି ତୁମେମାନେ ଦେଖିପାରୁଥିବ। Admission for ANM, GNM, Basic BSc, Post Basic BSc, MSc and Post Basic Diploma nursing courses for the academic session 2025-26 ଶିକ୍ଷାବର୍ଷ ପାଇଁ। Online applications are invited from eligible candidate for admission into ANM, GNM, Basic BSc, Post Basic BSc, MSc and Post Basic Diploma nursing courses in government and private nursing institutions of Odisha recognized by ONMRC for the academic session 2025-26. The candidate who have qualified in the entrance examination conducted by OJEE are required to register ଆଉ ତାହା ସହିତ ଯେଉଁ ବି ରିକ୍ୱିସାଇଟ୍ ଡକୁମେଣ୍ଟ ରହିଛି ତାକୁ ଅପଲୋଡ଼ କରିବେ and complete the online application process within the specified timeline in order to participate in the counseling and admission process for basic BSc, post basic BSc, MSc and post basic diploma nursing courses. Intending candidate must submit their online application form. 20/6ରୁ ଆବେଦନ ଅଲରେଡ଼ି ଆରମ୍ଭ ହୋଇଗଲାଣି ଏବଂ ଏହାର ଶେଷ ତାରିଖ ରହିଛି 15/7/2025। କ'ଣ ତୁମେ ଘରେ ବସି କିଛି ଇନକମ୍ କରିବାକୁ ଚାହୁଁଛ? ଯେମିତିକି ମୁଁ ବସିବି, ରେଫର୍ କରିବି, ଯାହାକୁ ରେଫର୍ କରିବି ସିଏ ଯଦି ମୋ ଲିଙ୍କରେ ଜଏନ୍ ହେଉଛି, 580 ଟଙ୍କା ମୋତେ ରେଫର୍ ବୋନସ୍ ମିଳିବ। କିଛି ମୋତେ ଇନଭେଷ୍ଟମେଣ୍ଟ କରିବାର ନାହିଁ, କୌଣସି ଟାସ୍କ କରିବାର ନାହିଁ, ଖାଲି ରେଫର୍ କରିବାର ଅଛି। ଏହି ଭିଡ଼ିଓର ଟାଇଟେଲକୁ କ୍ଲିକ୍ କରିବ, ଡେସ୍କ୍ରିପସନ୍ରେ ତୁମକୁ ଲିଙ୍କ୍ ମିଳିଯିବ। ଲିଙ୍କ୍ ମିଳିଗଲା ପରେ ତାକୁ ଯେତେବେଳେ ତୁମେ କ୍ଲିକ୍ କରୁଛ, ଏମିତି ଟାଇପ୍ର ପେଜ୍ ଓପନ୍ ହେବ। ସ୍ପନ୍ସର ID ଥିବ, ନିଜର ନାଁ ଦେବ, କଣ୍ଟାକ୍ଟ ଦେବ, ଇମେଲ୍ ID ଦେବ, ଷ୍ଟେଟ୍ ଦେବ, ସିଟି ଦେବ। ହଁ, ଗୋଟେ ଜିନିଷ କହିଦେବାକୁ ଚାହିଁବି, ଯେଉଁ ସ୍ପନ୍ସର ID ଦେଇଛି ନା, ତାକୁ ଚେଞ୍ଜ କରିବନି। ଚେଞ୍ଜ କଲା ମାନେ ଯଦି ୱିଡ୍ରଲ୍ରେ କୌଣସି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୁଁ ହେଲ୍ପ କରିପାରିବି ନାହିଁ। ତାପରେ ତୁମକୁ ପାସୱାର୍ଡ଼ କ୍ରିଏଟ୍ କରିବାର ଅଛି। ତାପରେ ତୁମକୁ ଭେରିଫିକେସନ୍ ଚେକ୍ କମ୍ପ୍ଲିଟ୍ କରିବାର ଅଛି। ତାପରେ ତୁମର ଟର୍ମସ୍ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କରୁଛ ବୋଲି ତାକୁ ଟିକ୍ କରିକି ସବମିଟ୍ ଉପରେ କ୍ଲିକ୍ କରିବ। ସବମିଟ୍ ଉପରେ କ୍ଲିକ୍ କଲା ପରେ ତୁମକୁ ଏମିତି ଟାଇପ୍ର ଗୋଟେ ପପଅପ୍ ଦେଖିବାକୁ ମିଳିବ: "Congratulation on Divine Star India's registration. Welcome to a journey of success and innovation." Sponsor ID ଥିବ, ତୁମର ଲଗ୍ଇନ୍ ୟୁଜର୍ ID ଥିବ, ତା ସହିତ ଲଗ୍ଇନ୍ ପାସୱାର୍ଡ଼ ଥିବ। ତାକୁ ଦେଇକି ତୁମେମାନେ ଲଗ୍ଇନ୍ କରିବ। ଯେତେବେଳେ ତୁମେମାନେ ଲଗ୍ଇନ୍ କରିବ, ତୁମକୁ ଏମିତି ଟାଇପ୍ର ଇଣ୍ଟରଫେସ୍ ଦେଖିବାକୁ ମିଳିବ: ଟାସ୍କ ଭ୍ୟୁ, ୱିଡ୍ର, ସପୋର୍ଟ ଆଉ ତାହା ସହିତ ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେଉଛ, ତାହେଲେ 210 ଟଙ୍କା ଇନଷ୍ଟାଣ୍ଟଲି ମିଳିଯିବ। ତା ତଳକୁ ଗଲା ପରେ ତୁମକୁ ଜଏନ୍ ଡେଟ୍ ଦେଖିବାକୁ ମିଳିବ, ତୁମେ କେଉଁ ଦିନ ଜଏନ୍ କରିଥିଲ, ତାହା ସହିତ ତୁମର ବାଲାନ୍ସ କେତେ ଅଛି। ପ୍ରତି ରେଫରରେ ତୁମକୁ 580 ଟଙ୍କା ଲେଖାଏଁ ମିଳିବ। ଏ ସୁବର୍ଣ୍ଣ ସୁଯୋଗ ଛାଡ଼ନି। ମୁଁ ୱିଦାଉଟ୍ ପ୍ରୁଫ୍ରେ କିଛି କୁହେନି। ସାଇନ୍ ଅପ୍ ବୋନସ୍ ମୋତେ 450 ଟଙ୍କା ମିଳିଥିଲା। ତାପରେ ମୁଁ ରେଫରରେ ଜଣକୁ ଜଏନ୍ କରେଇଥିଲି, 580 ଟଙ୍କା ମିଳିଥିଲା। ତାହାପରେ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଥିଲି, ମୋତେ 210 ଟଙ୍କା ମିଳିଥିଲା। ଯଦି ଆମେ ମିନିମମ୍ ୱିଡ୍ରଲ୍ କଥା କହିବା, ମିନିମମ୍ ୱିଡ୍ରଲ୍ ତୁମର 500 ଟଙ୍କା ରହିଛି। ଆଉ ଏହା କେବେ ତୁମେ ୱିଡ୍ରଲ୍ କରିପାରିବ? ୱିଡ୍ରଲ୍ ତୁମର 30 ଜୁନ୍ 2025 ଅପରାହ୍ନ 3ଟାଠୁ ଆରମ୍ଭ ହୋଇଯିବ। ଏଠି ଟାଇମିଂ ମଧ୍ୟ ଚାଲିଛି, 8 ଦିନ 5 ଘଣ୍ଟା 17 ମିନିଟ୍ 26 ସେକେଣ୍ଡ ପରେ ୱିଡ୍ର ତୁମେମାନେ ନେଇପାରିବ। ପ୍ରୋଫାଇଲ୍ ସେକ୍ସନରେ ବ୍ୟାଙ୍କ କାର୍ଡ଼ ଆଡ଼୍ କରିବାକୁ କଦାପି ଭୁଲିବନି। ନିଜର IFSC code, ନିଜର ବ୍ୟାଙ୍କ ନେମ୍, ନିଜର ଆକାଉଣ୍ଟ ନମ୍ବର ପୁରା ସଠିକ୍ ସଠିକ୍ ଭାବେ ଭରିବ। ଯଦି ଇନକମ୍ କରିବାକୁ ଚାହୁଁଛ, ନିହାତି ଭାବେ ସେ ଲିଙ୍କରେ କ୍ଲିକ୍ କରିକି ବାସ୍ ରେଜିଷ୍ଟ୍ରେସନ୍ କରିକି ରେଫର୍ କରିଚାଲ। ଯଦି ଆପ୍ଲିକେସନ୍ ଫି କଥା କହିବି, ତାହେଲେ ANM ପାଇଁ 300 ଟଙ୍କା ରହିଛି ଏବଂ GNM, basic BSc, post BSc, ତୁମର MSc, ତା ସହିତ post basic diploma nursing course ପାଇଁ 500 ଟଙ୍କା ଲେଖା ଫି ରହିଛି। ବ୍ୟାଙ୍କ ଚାର୍ଜେସକୁ ଛାଡ଼ିଦେଲା ପରେ ଏହି ଫିଟି ରହିଛି। ପେମେଣ୍ଟ ତୁମେ କେଉଁ ମାଧ୍ୟମରେ କରିପାରିବ? ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ପେମେଣ୍ଟ କରିପାରିବ, କାର୍ଡ଼ ପେମେଣ୍ଟ ବି ମଧ୍ୟ କରିପାରିବ, ଅଦର ପେମେଣ୍ଟ ମୋଡ଼୍ ଯେମିତିକି UPI ମାଧ୍ୟମରେ ବି ମଧ୍ୟ ପେମେଣ୍ଟ କରିପାରିବ। କାଲିଠୁ ମୋତେ ବହୁତ ସାରା ପ୍ରଶ୍ନ ଆସିସାରିଲାଣି ଯେ ଜୁନିୟର ଟିଚରର ପଦବୀ ଆସିବାକୁ ଯାଉଛି କି ନାହିଁ। ତାହା ରିଗାର୍ଡ଼ିଂ ନୋଟିସ୍ ବି ମଧ୍ୟ ଅପଲୋଡ଼ ହୋଇସାରିଛି, ତ ଆପଣ ଟିକେ କ୍ଲାରିଫାଏ କଲେ ବେଟର୍ ହୁଅନ୍ତା। ପ୍ରଥମେ ଆମେ ନୋଟିଫିକେସନ୍ଟି ଦେଖିନେବା। Directorate of Elementary Education, Odisha, Bhubaneswar ତରଫରୁ ଏ ନୋଟିଫିକେସନ୍ଟି ରହିଛି, ଯାହାର ଲେଟର୍ ନମ୍ବର ତୁମେମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବ ଏବଂ ଡେଟ୍ ଅଫ୍ ପବ୍ଲିକେସନ୍ ବି ମଧ୍ୟ ଦେଖିପାରୁଥିବ। କାହା ପାଖକୁ ରହିଛି? All district education officers of the state, ତାହା ସହିତ all block education officers of the state.
ସବଜେକ୍ଟ ରହିଛି category wise vacancy position of teachers and headmasters at elementary level in the state on ମାନେ as on 31/5/2025. Madam sir, with reference to the subject cited above, I am directed to request you to provide the category wise vacancy position of elementary teachers and headmasters in the state as on 31/5/2025 in the following proforma within a week positively. ତୁମର ଲେଭେଲ୍ 3, ଲେଭେଲ୍ 3 ଅଣ୍ଡରରେ ଯେମିତିକି ଆସୁଛନ୍ତି senior headmaster in primary school, headmaster in upper primary school. ସେମିତି ଲେଭେଲ୍ 4 କଥା ଯଦି ଆମେ ଦେଖିବା, ହେଡ଼ମାଷ୍ଟର ଇନ୍ ପ୍ରାଇମେରୀ ସ୍କୁଲରେ କେତେ ଭ୍ୟାକେନ୍ସି ରହିଛି, ଗ୍ରାଜୁଏଟ୍ ଟିଚର ସାଇନ୍ସ ପାଇଁ କେତେ ଭ୍ୟାକେନ୍ସି ରହିଛି, ଗ୍ରାଜୁଏଟ୍ ଟିଚର ଆର୍ଟ୍ସ ପାଇଁ କେତେ ଭ୍ୟାକେନ୍ସି ରହିଛି, ଲେଭେଲ୍ 5 ବି ସିନିୟର ଟିଚର ପାଇଁ କେତେ ଭ୍ୟାକେନ୍ସି ରହିଛି, ଲେଭେଲ୍ 5ର ଏ ଆସିଷ୍ଟାଣ୍ଟ ଟିଚର ପାଇଁ କେତେ ଭ୍ୟାକେନ୍ସିଜ୍ ରହିଛି, ଜୁନିୟର ଟିଚର ସ୍କିମାଟିକ୍ ପାଇଁ କେତେ ଭ୍ୟାକେନ୍ସି ରହିଛି, ଆସିଷ୍ଟାଣ୍ଟ ଟିଚର ଏକ୍ସ କ୍ୟାଡର ପାଇଁ କେତେ ଭ୍ୟାକେନ୍ସି ରହିଛି, ଗଣଶିକ୍ଷକ ପାଇଁ କେତେ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଗୋଟେ ଜିନିଷ କହିବାକୁ ଚାହିଁବି କି ପ୍ରତ୍ୟେକଟି ଆମେ ଦେଖିବା ଯଦି କ'ଣ ନା ପ୍ରତ୍ୟେକଟି ବର୍ଷ ବା ପ୍ରତ୍ୟେକଟି ଗୋଟେ ଶିକ୍ଷାବର୍ଷରେ ଭ୍ୟାକେନ୍ସି ରିପୋର୍ଟ ମଗା ହେଇଥାଏ। କାହିଁକି ନା ବିଧାନସଭାରେ ବି ମଧ୍ୟ ଏହାର ଉତ୍ତର ଦେବାକୁ ଥାଏ। ସେଥିପାଇଁ ବି ମଧ୍ୟ ଭ୍ୟାକେନ୍ସି ପୋଜିସନ୍ ମଗା ଯିବାର ବି ମଧ୍ୟ କାରଣ ମେ ବି ହୋଇପାରେ। ଆଉ ଯେଉଁ କଥା ଉଠୁଛି ନା କି ଜୁନିୟର ଟିଚର ଭ୍ୟାକେନ୍ସି ଆସିବ କି ନାହିଁ, ବାକି ଦେଖ, କୋର୍ସ ଅଛି ମାନେ ଜୁନିୟର ଟିଚର ଭ୍ୟାକେନ୍ସି ଆସିବ। କିନ୍ତୁ ମୁଁ ପର୍ଟିକୁଲାରଲି ଯେତିକି ବିଚାର ବିମର୍ଶ କରିଛି, ତୁମର ଏହି ଯେଉଁ ଭ୍ୟାକେନ୍ସି ପୋଜିସନ୍ ମଗାଯାଇଛି, ତାହାର ବିଧାନସଭା ଅଧିବେଶନ ପାଇଁ ମଗାଯାଇଛି। ଓକେ, ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକି ନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆର୍ ଯେତେ ପାରୁଛ ସେତେ ମାତ୍ରାରେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.